ନଚାଏ ନରହରି।
ହଁ।
ହଁ।
ହଁ ପରା, ସିଏ ଯେମିତି ନଚଉଛି ଆମେମାନେ ସେମିତି ନାଚୁଛି।
ହଲୋ ସୁକାନ୍ତି।
ଏ ଦୁନିଆ ରଙ୍ଗମଞ୍ଚରୁ ଅଭିନୟ ସରିଗଲେ ଏଠି କିଏ କାହାର? ଏଠି କେହି କାହାର ନୁହନ୍ତି।
ଆଲୋ, ସେଇଥିପାଇଁ କୁହାଯାଏ ଏ ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର, କେହି ନୁହେଁ କାହାର। ସୁକାନ୍ତି, କଣ ହେଲା ସୁକାନ୍ତି?
I,
କଣ ହଉଛି?
ମୋ ପେଟଟା।
କଣ ହଉଛି? କଣ ହଉଛି ସୁକାନ୍ତି? ସୁକାନ୍ତି ଶୁଣ, ତୁ ଘର ଭିତରକୁ ଚାଲ, ମୁଁ ଦୂର ଯାଇ ଡାକି ଆଣିବି।
I.
ଚାଲୁ, ଚାଲ ଚାଲ।
ହେ ଠାକୁର, ଯେମିତି ପୁଅଟିଏ ହୁଏ। ହେ ପ୍ରଭୁ, ଏ ପଦିଆ କୋଳକୁ ନାତିଟିଏ ଦବ ଠାକୁର, ନାତିଟିଏ ଦବ। ମୋର ଆଉ କିଛି ଦରକାର ନାହିଁ।
ଠାକୁରେ, ଫଳ ପଛେ ଯାହା ଫଳୁ, ହେଲେ ଗଛ ସୁସ୍ଥ ସବଳ ଥାଉ। ଠାକୁରେ, ଗଛ ସୁସ୍ଥ ସବଳ ଥାଉ।
ହ୍ୟାଲୋ ଗୁରୁଜୀ, ତୁ କଣ? ହ୍ୟାଲୋ, କ'ଣ ହେଲା ଗୁରୁଜୀ?
ଦୁରୁଜେଇ, କଣ ହେଇଛି?
ଏ ଗୁରୁଜୀ, ହ୍ୟାଲୋ, କହୁନୁ, ହ୍ୟାଲୋ, କ'ଣ ହେଇଛି? କ'ଣ ହେଇଛି କହ ଟିକେ।
ପୁଅ ହେଇଛି ନା ଝିଅ ହେଇଛି?
ହ୍ୟାଲୋ, କହ ଗୁରୁଜୀ, ପୁଅ ହେଇଛି ନା ଝିଅ ହେଇଛି?
ଝୁଅଟିଏ ହେଇଛି। ଭିତରକୁ ଆସେ, ଝିଅକୁ ଦେଖିବୁ। ଯଦୁ, ତୁ ବି ଆସେ।
ଏରେ ଯଦୁ, ତତେ ମୁଁ ଘର ଜୁଆଇଁ କରି ଆଣିଥିଲି କ'ଣ ଏଇଥିପାଇଁ? ଏ ବଂଶ ରକ୍ଷା କରିବା ପାଇଁ ତୁ ଏ ବଂଶକୁ ଗୋଟେ ପୁଅ ଦେଇପାରିଲୁନି?
ମୁଁ କଣ କରିବି ଯେ?
ତୁ ତା ଉପରେ କାଇଁ ଗର ଗର ହଉଛୁ କହିଲୁ? ସେ କଣ ଭଗବାନ ହେଇଛି, ଯାହା ଚାହିଁବ ତାହା କରିଦବ?
ଏ ତୁ ପାଟି କରନା। ମୋ ମୁଣ୍ଡକୁ ପିତ୍ତ ଉଠିଲେ ମୁଁ କାହାରି ନୁହେଁ, ଜାଣିଛୁ?
ତୁ କାଇଁ କହିଲୁ ଏମିତି ପାଟା କରୁଛୁ?
ଆଉ ପାଟି କରିବିନି? ତୁ କହୁନୁ ପାଟି କରିବିନି? ମୋରି ପାଟି ସେତେ ଦେଖାଯାଉଛି। ତୁ କହୁନୁ ଏ ବଂଶ ରକ୍ଷା ହବ କେମିତି?
ଏ ପଦିଆଇ, ସେ ପୁରା ଫଳନ୍ତି ଗଛ, ଆଜି ନହେଲେ କାଲି ହବ। ଯଦୁ, ତୁ ଭିତରକୁ ଚାଲିଲୁ।
ହଉ ହଉ, ଯେଝା ବାଟରେ ଯେଝା ଯାହା। ମୁଁ ଯାଉଛି ଭଜନା ଘରକୁ, ପେଟେ ତାଡ଼ି ପିଇବି। ଆଜି ରାତିଟା ମୁଁ ସେଇଠି କଟେଇଦେବି ସେଇଠି।
ତୁ ଗୋଟିଏ ଭାଟିରେ ପିଇ କି ପାଞ୍ଚୁଡ଼ା ଭାଟିରେ ପିଇ, ଝିଅ କଣ ପୁଅ ହେଇଯିବ ନା ପୁଅ କଣ ଝିଅ ହେଇଯିବ? ତୁ ବୁଢାଟିଏ ହେଲୁଣି, ତୋ ମୁଣ୍ଡରେ ଟିକେ ଅକଲ ବୋଲି ନାହିଁ।
କଣ ସେ ଅକଲ ଫକଲ କଥା କହୁଛୁ ବେ?
ମୁଁ ତତେ ଯଦି ପଚାରେ, ତୁ କାଇଁ ପୁଅ ଜନ୍ମ କଲୁ ନାହିଁ? କାଣି ବିରାଡ଼ି ଉପରେ ଅସରପାର ଶକ୍ତି ନାହିଁ।
ଏଇ, ଏଣୁ ତେଣୁ କଥା କହିବ, ମୁଣ୍ଡକୁ ପିତ୍ତ ଉଠାନା କହୁଛି। ମୁଁ ରାଗିଲେ କାହାରି ନୁହଁ, କାହାରି ନୁହଁ ମୁଁ।
ହଉ ହଉ, ସେ ଭଜନ ବାଟିକି ଯା, ପେଟେ ତାଡ଼ି ପିଇବୁ, ନିଶା ଛାଡ଼ିଲେ ଘରକୁ ଆସିବୁ।
ହଁ, ହ୍ୟାଲୋ, କିଏ କିଏ ସେ? ଯଦୁ,
ହଉ ପଦିଆଇ, ମତେ ଯଦୁ ଡାକିଲାଣି,
ତୁ ଦେଖେ କଣ ହଉଛି ଭିତରେ ଦେଖ।
ଗୁରୁଜୀ, ଗୁରୁଜୀ, ଆଇଲୁ ଆଇଲୁ।
ମୁଁ
ଏ ଗୁରୁଜୀ।
ଯାଉଛି ଯଦୁ, ଯାଉଛି ଯାଉଛି।
ଆରେ ଯା, ଜଲ୍ଦି ଯା।
ଓହୋ, ଏ ସଂସାର ଆଉ ସଂସାର ହେଇନାହିଁ। ଯୁଆଡ଼େ ଚାହିଁବ ସ୍ୱାର୍ଥ ଲୋଭୀ ମଣିଷ। କାହାକୁ କାହାକୁ ଏ ଦୁନିଆରେ ବିଶ୍ୱାସ କରିବ? କାହାକୁ ବିଶ୍ୱାସ କରି ମନର କଥା କହିବ? ଯୁଆଡ଼େ ଚାହିଁଲେ ଖାଲି ଅନ୍ଧାର ଦିଶୁଛି। ଇଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ବୁଲେଇ ଦଉଛି। ହେ ଠାକୁରେ, ଏ ଦୁନିଆ କ'ଣ ଏମିତିରେ ଚାଲିଥିବ? ରକ୍ଷା କର ଠାକୁରେ, ତୁମ ସଂସାରକୁ ତୁମେ ରକ୍ଷା କର, ତୁମେ ରକ୍ଷା କର ଠାକୁରେ, ତୁମେ ରକ୍ଷା କର।
ଆଲୋ ଆଲୋ, ଏ ଅଦିନରେ କଣ ମେଘ ଗାଳୁଛି? ଆଜି ତମର ଇଏ କି ରୂପ ବା?
ଏ ହାରାଏ,
ତମକୁ କିଏ କଣ କହିଲା କହିଲ? ମତେ କୁହ। ତମର ତା ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ, ଯାହା କଥା ବି ମୁଁ କଥା ହେବି। ଆରେ ତାର ଏଡେ ହବ, ମୋ ଗେରସ୍ତକୁ କହିବ ତା ଛାତି ଭିତରୁ କଲିଜା ଟାଣି ଆଣିବି। ମୋ ନା ହାରାଟି।
ହ୍ୟାଲୋ ହାରା, କଥାଟା ନ ବୁଝି ନ ସୁଝି କାହିଁକି ହାଉ ହାଉ ହେଇଛୁ କହିଲୁ? ଏମିତିରେ ବି ମୋ ମୁଣ୍ଡ ଖରାପ, ଇଏ ପୁଣି ଚାଲି ଆସିଲା ମୋ ମୁଣ୍ଡ ଖାଇବା ପାଇଁ।
ମୋ ପାଟିଟା ତମ କାନକୁ ଶୁଭୁଛି ନାଇଁ? ନିଜେ ଏଠି କେମିତି ହାଉ ହାଉ ହଉଛ ନିଜେ ଜାଣିପାରୁନ। ମୋ ପାଟିଟା ତମ କାନକୁ ଛୁଞ୍ଚି ହେଇଯାଉଛି।
ହ୍ୟାଲୋ ହାରା, ତୁ କଥାଟା ଯାହା ଭାବୁଛୁ କଥାଟା ସେୟା ନୁହେଁ। ମୋ ଅନ୍ତରକୁ ବାଧିଲା ଭଳିଆ କଥା ମୁଁ ପୁରା ଶୁଣିକିରି ଆଇଲି।
କୋଉ ବାଡି ପଶା ତତେ କହିଲା କହିଲୁ? ଆଜି ତାର ଦିନକୁ ମୋର ଦିନେ। ମୋ ନା ହାରାଟି।
ହ୍ୟାଲୋ ହାରା, ତୁ ମୋ କଥା ଟିକେ ଶୁଣୁ। ତୁ ତ ଆସୁ ଆସୁ ସେମିତି ଗବର ଗବର ହଉଛୁ, ମୋ କଥା ଟିକେ ଶୁଣୁନୁ କି ମତେ ବି କଥା କୁହାଇ ଦଉନୁ।
ତମେ କହିଲ ମୁଁ ଶୁଣିଲି ନାହିଁ। ତମେ ଏମିତିଆ କଥା କୁହ ବୋଲି ମୁଁ ବିରକ୍ତ ହୁଏ। ହଉ, କଣ ହେଇଛି କହିଲ?
ଏ ହାରା, ତୁ ଜାଣିଛୁ ହାରା, ଆମ ଯଦୁଆ ଉପରେ ତା ଶ୍ୱଶୁର ସବୁବେଳେ ଅଶାନ୍ତି ହଉଛି, ତାକୁ ଗାଳି ଗୁଲଜ କରୁଛି। ଆଜି ବି ତାକୁ ଖରାପ କରି କହିଛି। ଏ କଥା ଶୁଣିଲା ବେଳେ ମୋ ମୁଣ୍ଡ ଖରାପ ହେଇଯାଉଛି।
ଆହାଲୋ, ମୋ ଭାଇ ଫେରେ ମୋ ଉଛୁଳି ପଡୁଛି। ଯଦୁଆ କଣ ଭୁଲ କରିଥିବ, ସେଇଥିପାଇଁ ଗାଳି ଶୁଣୁଥିବ। ତାଙ୍କ କଥାରେ ମୁଣ୍ଡ ପୁରେଇ ଆମ ସଂସାରରେ କାହିଁକି ଏମିତି ଅଶାନ୍ତି କରୁଛ କହିଲ?
ହାରା, ଏ ସଂସାରଟା ସେୟା ଲୋ ହାରା, ତୁ ଏଥିରୁ ବାଦ କେମିତି ପଡ଼ିବୁ? ତୁ ଜାଣିଛୁ ହାରା, ଯେତେବେଳେ ମଣିଷର ସ୍ୱାର୍ଥ ହାସଲ କରିବାର ଥାଏ, ସିଏ ବିଭିନ୍ନ ପ୍ରକାର ଅଭିନୟ କରି ଚାଲେ। ଆଉ ଯେତେବେଳେ ତାର ସ୍ୱାର୍ଥ ହାସଲ ନ ହୁଏ, ସେ ପୁଣି ତାର ନିଜସ୍ୱ ପ୍ରକୃତିକୁ ଫେରି ଆସେ। ଏଇ ହଉଛି ଦୁନିଆ ଲୋ ହାରା, ଏଇ ହଉଛି ଦୁନିଆ।
ଓହୋ, ମତେ ଏତେ ବୁଲେଇ ବଙ୍କେଇ କଥା କହିଲେ ମୋ ମୁଣ୍ଡରେ କିଛି ପଶେ ନାହିଁ।
ହାରା,
ଯାହା କହିବାର ଅଛି ସିଧା ସିଧା କୁହ। ମୋର ସେପଟେ ଗୁଡ଼ାଏ କାମ ଅଛି, ମୁଁ ଯାଏ ସେପଟେ।
ଏ ହାରା, ଶୁଣ ଶୁଣୁ, ହାଲୋ, ଗୋଟେ ଭଲ ଖବର ଅଛି। ଏ ହାରା, ଆମ ଯଦୁଆର ନା, ଆମ ଯଦୁଆର ଝିଅଟିଏ ହେଇଛି।
କଣ ହେଲା? ଆମ ଯଦୁର ଝିଅ ହେଇଛି? ଏତେ ବଡ ଖୁସି କଥା। ମୁଁ ଯାଏ ତା ଭାଇକେ ଖୁସି ଖବରଟା ଜଣେଇ ଦିଏ। ଏଇ କଥାଟା ଆଗରୁ ନ କହି କାହିଁ ଏମିତି ଏତେ ବଡ ପାଟିରେ ଗଜର ଗଜର ହଉଥିଲ କହିଲ?
ଏ ହାରା, ତୁ ଟିକେ ଶୁଣିଲ ହାରା, ଆମ ଯଦୁଆର ସେଇ ଝିଅଟିଏ ହେଇଛି ବୋଲି ତା ଶ୍ୱଶୁର ତା ଉପରେ ଅଶାନ୍ତି ହଉଛି, ତାକୁ ଗାଳି ଗୁଲଜ କରୁଛି। ତାଙ୍କ ଗାଁର ଦୂରୁ ଯାଇ ଯେତେ ପ୍ରକାର ବୁଝାସୁଝା କଲା, ସେ ବୁଢ଼ା ମୋଟେ ବୁଝୁନି ଲୋ ହାରା। ବୁଢ଼ା ଏକା ଜିଦ୍ ଧରି ବସିଛି, ତାର ଗୋଟିଏ ନାତି ଦରକାର।
କଣ ହେଲା? ସେ ବୁଢା ମତେ ଚିହ୍ନି ନାହିଁ। ଏତେ ବଡ ଖୁସି କଥା, ପ୍ରଥମ କରି ଝିଅଟିଏ ହେଇଛି, ଘରକୁ ଲକ୍ଷ୍ମୀ ଆସିଛନ୍ତି, ବଗରା ଗାଁରେ ନାଚି ଯିବା କଥା ଖୁସିରେ, ପୁଣି ସେ ଯଦୁ ସୁଗନ୍ଧି ଉପରେ ଅଶାନ୍ତି ହଉଛି, ପୁଣି ଯଦୁ ସୁଗନ୍ଧିକୁ ଗାଳି ଗୁଲଜ କରୁଛି।
ହଁ ହଁ,
ଏଇଠି ମୁଁ ଗୋଟେ କଥା କହିବି, ରଖିବ?
ହ୍ୟାଲୋ ହାରା, ଆଜି ଏତେ ବଡ଼ ଖୁସି ଦିନରେ ତୁ କହିବୁ ହଁ ମୁଁ ତୋ କଥା ରଖିବିନି? ହ୍ୟାଲୋ କହ ହାରା, ତୁ ଆଜି ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି। ହେଲେ ହାରା, ସେଇ ଗୋଟିଏ କଥା ଛାଡ଼ି।
କୋଉ କଥା ବା?
ସେଇ ରୂପାହାର କଥା ମୁଁ ତୋତେ କହିଛି ହାରା, ମୋ ପାଖରେ ପଇସା ପତ୍ର ହେଲେ ମୁଁ ତୋ ପାଇଁ ନିଶ୍ଚୟ ରୂପାହାର ଆଣିବି। ସେଇ ରୂପାହାର ଛାଡ଼ି ଆଉ ତୁ ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି।
ମତେ 4-8 ଦିନ ପାଇଁ ବଗାରେ ଛାଡ଼ି ଦେଇ ଆସିଲୁ।
ହେଲେ ହାରା, କ'ଣ କହିଲୁ ତୁ? ତୁ ବଗାର ଯିବୁ? ଆଲୋ, ତୁ ବଗାର ଯାଇ ସେଠି କ'ଣ କରିବୁ?
ସେ ବୁଢାକୁ ଘର ଦେଖେଇଦେବି। ସଡ଼କକୁ ବଙ୍କା, ବଙ୍କାକୁ ସଡ଼କ କଲା ବାଲା ବୁଢାକୁ ଘର ଦେଖେଇଦେବି।
ହାରା ହାରା,
ମୋ ନା ହାରାଟି। ମତେ ବଗାରେ ଛାଡି ଆସିବୁ ନା?
ହଉ ହଉ, ହେଲା ହେଲା, ତୋତେ ବଗାରରେ ଛାଡ଼ିବି ଯେ ସେ ସମୟ ଆସିଲେ ତୋତେ ବଗାରରେ ନେଇ ଛାଡ଼ିବି। ହେଲେ ଶୁଣୁ, ଏବେ ଚାଲେ ଯିବା, ବା ଭାଇକୁ ଏ ଖୁସି ଖବରଟା ଆଗ ଜଣେଇଦବା।
ହଉ, ବୁଢା ଯଦି ସେ ଝିଅ ଉପରେ ଅଶାନ୍ତି ହୁଏ, ଆମେ ସେ ଝିଅକୁ ଘରକୁ ନେଇ ଆସିବା।
ହଁ ହଁ ହଁ
ହଉ ଚାଲ ଚାଲ, ଏବେ ବା ଭାଇକୁ ସେ ଖୁସି ଖବରଟା ଜଣେଇଦେବା।
ହଁ, ଚାଲ ଚାଲ ଆଗେ।
ବିଶେଷ ସୂଚନା, ବିଶେଷ ସୂଚନା, ଆଜିର ମଞ୍ଚସ୍ଥ ନାଟକ।
ମିଛ, ଏଠି ସବୁ ମିଛ, ସବୁ ଚଳଲା। ସମସ୍ତଙ୍କ ମୁହଁରେ ଗୋଟେ କଥା, ସମସ୍ତଙ୍କ ମନରେ ଗୋଟେ କଥା।
କୁଆଡ଼େ ଯିବି, କ'ଣ କରିବି? ମୋତେ ତ ସବୁ ରାସ୍ତା ଏଠି ଦେଖାଯାଉନି। ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି। କୁଆଡ଼େ ଯିବି, କ'ଣ କରିବି?
ଆରେ ତମେ ଏଇଠି ଛିଡ଼ା ହେଇଛ, ମୁଁ ଯାଇକି ସେପଟରେ ତମକୁ ଖୋଜିଛି। କଣ ହେଇଛି? ତମ ମୁହଁ ଦେଖିଲେ ଜାଣି ହଉଛି ଆଜିର ଘଟଣା ତମେ ଭୁଲି ପାରୁନ ନା?
ନାଇଲୋ ସୁକାନ୍ତି, ଏ ଘର କଥା ମନେ ପଡ଼ିଗଲା ତ ସେଇଥିପାଇଁ ମନଟା କ'ଣ ହେଇଯାଉଛି। ଏଇ ସୁକାନ୍ତି, ତୁ ଜାଣିଛୁ ନା, ଆଜି ନା ଏ ମା କଥା ବହୁତ ମନେ ପଡୁଛି ଲୋ।
ହଁ, ଶୁଣ, ମୋ କଥା ମାନ। ବା ଯେତେବେଳେ ଘରେ ନଥିବ ତମେ ଟିକେ ଯାଉନ ବଡ଼ ଗୋଠ ଆଡ଼େ ବୁଲି ଆସିବ। ଦେଖିବ ସେମାନେ ବି ତମକୁ ଦେଖିଲେ ସେମାନେ ବି ବହୁତ ଖୁସି ହେଇଯିବେ।
ନାଇଲୋ ସୁକାନ୍ତି,
ଏତେ ଦିନ ହବ ତମେ କୁଆଡ଼େ ଯାଇନ। ଆରେ ଘରକୁ ଘର ବୁଲା ହବ ଆଉ ତମ ମନଟା ବି ବଦଳିଯିବ।
ନାଇଲୋ ସୁକାନ୍ତି, ଆଲୋ ଏ ଫଟା କାନ୍ଥରେ କେତେ କାଦୁଅ ନେସିବୁ ଲୋ? ଯେତେ କାଦୁଅ ନେସିଲେ ସେ କଥା ପୂର୍ବ ଅବସ୍ଥାକୁ ଫେରି ଆସିବ। ଏଇ ସୁକାନ୍ତି, ନାଇଲୁ, ଯେମିତି ସେ କାଦୁଅ ଶୁଖିଯିବ ନା, ଯୋଉ ଫାଟକୁ ସେଇ ଫାଟ।
ମୁଁ ଜାଣିଛି, ମୁଁ ଜାଣିଛି ତମ ମନ ଦୁଃଖ ହେଇଛି। କେମିତି ବା ମନ ଦୁଃଖ ହବନି?
ସୁକାନ୍ତି,
ବାର କଥା ଗାଳି ସେସବୁ ତମେ ଭୁଲି ପାରୁନ ନା? କେମିତି ବା ଭୁଲିବ? ଭୁଲିବା କଥା ସିନା ହେଇଥିଲେ ଭୁଲି ଯାଆନ୍ତ।
ସୁକାନ୍ତି,
ଆରେ ଆମ ପରିବାରର ଏ ଦିନେ ନୁହଁ କି ଦିଦିନିଆ ନୁହଁ, ଇଏ ତ ନୀତିଦିନିଆ ଘଟଣା ହେଇଗଲାଣି ନା।
ସୁକାନ୍ତି, ଏଇ ସୁକାନ୍ତି, ଆଲୋ ସେଇଥିପାଇଁ ତ ମୁଁ ମନଟାକୁ ପଥର କରିଦେଇଛି, ଆଉ ନିଜେ ବି ପଥର ପାଲଟି ଯାଇଥିଲୁ।
ହଁ
ମୁଁ ତ ଜାଣିଛି ଆଲୋ ବା ତ ସେମିତିକା ଲୋକ, ଏ ଗାଳି ମତ ମୋ ଜୀବନର ନୀତିଦିନିଆ ଘଟଣା। ହେଲେ ସୁକାନ୍ତି, ଗୋଟେ କଥା କହିପାରିବୁ?
ହଁ ହଁ
ଆଲୋ ମୁଁ ପିଲାଟି ଦିନରୁ, ଜନ୍ମ ହେଲା ଦିନଟାରୁ ମୋ ଜୀବନଟା ଖାଲି ଦୁଃଖରେ ଦୁଃଖରେ ବିତୁଥିଲା। ସୁକାନ୍ତି, ଆଲୋ ତୁ କହିଲୁ ଏ ଦୁନିଆର ସବୁ ଦୁଃଖ ଭଗବାନଙ୍କୁ ମୋରି ମୁଣ୍ଡ ଲଦି ଦେଇଛନ୍ତି
ହଁ। ନାଇଁ, ତମେ ସେଇ ଭଗବାନଙ୍କ ଉପରେ ଭରସା ରଖ।
ସବୁବେଳେ। ସୁକାନ୍ତି,
ଦେଖିବ, ମୋ ମନ କହୁଛି ଆମର ଏ ଦୁଃଖ ବେଶୀ ଦିନ ରହିବନି।
ସୁକାନ୍ତି,
ହେଲେ ମୁଁ ବି ବୁଝିପାରୁନି ଆଜିକାଲି ବା ଏମିତି କାହିଁକି ହଉଛି। ଆରେ ତମେ ତ ବାରିଆଡ଼େ କାମ କରୁଥିଲ, ଏ ବା ଏଡ଼େ ବଡ଼ ପାଟି କଣ ପାଇଁ କଲା?
ଓ ସୁକାନ୍ତି, ଆଲୋ ବାର ଦୋଷ ଦେଇ ବା ଲାଭ କଣ? ସିଏ ତ ଏମିତିକା ଲୋକ, ଜାଣିଲୁ ସୁକାନ୍ତି।
ହଁ,
ଆଲୋ ମୋ ଭାଗ୍ୟରେ ଯାହା ଅଛି ମୁଁ ସେଇଆ ଭୋଗୁଛି।
କଣ
କପାଳ ଲିଖନ ଏଠି କେ କରିବ ଆନ। ଜାଣିଲୁ ସୁକାନ୍ତି, ମୋ ଭାଗ୍ୟ ମୁଁ ଭୋଗୁଛି।
କଣ ହେଇଛି ତମର? ଏଇ ମତେ ସତ କଥା କୁହ, ମୋ ବା ତମକୁ କଣ କହିଛି?
ସୁକାନ୍ତି,
ମୁଁ ତ ରୋଷେଇ ଘରେ ରୋଷେଇ କରୁଥିଲି, ତମ ପାଟି ଶୁଣିକି ଆସିଲା ବେଳକୁ ତମେ ତ ପଳେଇ ଆସିଲଣି, ଆଉ ବା ବି ସେମିତି ପାଟି କରି କରି ସିଏ ବି ସେ ଛକ ଆଡ଼କୁ ଚାଲିଗଲା।
ନାଇଁ
ଏଇ ତମକୁ ମୋ ରାଣ।
ଏଇ ସୁକାନ୍ତି, ତୁ ସେମିତି ରାଳ ପକାଲୁ, ତୁ ସେମିତି ରାଳ ପକାଲୁ। ଜାଣିଛୁ ନା, ତୋ ବା ତ ମତେ ସବୁଦିନ ଗାଳି ମନ୍ଦ କରେ। ଏଇ ସୁକାନ୍ତି, ଏ ଗାଳି ମନ୍ଦ ମୋ ଜୀବନର ନୀତିଦିନିଆ ଘଟଣା। ହେଲେ ଜାଣିଛୁ ନା,
ହଁ,
ତୋ ବା ନା, ତୋ ବା ଆଜି ମତେ ଗୋଟେ ବଡ ଉପହାର ଦେଇଥିଲ।
ଉପହାର?
ଓ ସୁକାନ୍ତି, ଦେଖିବୁ
କି ଉପହାର? ଏଇ କୁହ ମତେ, କି ଉପହାର ମୋ ବା ଦେଇଛି?
ଦେଖିବୁ,
ହଁ,
ଏଇ ଦେ, ଏଇ ତୋ ବା ନା, ତୋ ବା ନା ମତେ ଆଜି ବହୁତ ମାରିଥିଲେ। ଏଇ ଦେଖୁନୁ, ମାରି ମାରି ମୋ ପିଠି ଫଟେଇ ଦେଇଛି।
ହେ ଭଗବାନ, କାହିଁକି କାହିଁକି ମତେ ବଞ୍ଚେଇ ରଖିଛ? କଣ ଏଇ ସବୁ ଦିନ ଦେଖିବା ପାଇଁ? ମତେ ଦେଖିବା ଆଗରୁ ମାରି ଦଉନ କାହିଁକି ପ୍ରଭୁ?
ନାଇଁ ଲୋ ସୁକାନ୍ତି, ନାଇଁ ନାଇଁ।
ଛୁଆଟିଏ ହେଇଥିଲି, ମୋ ମା ମରିଗଲା, ବାପର ସ୍ନେହ ଆଦରରେ ବଡ ହେଲି, ସେଇ ବାପ ଆଜି ମତେ କେଡ଼େ ବଡ ଉପହାର ଦେଲେ।
ନାଇଁ ଲୋ ସୁକାନ୍ତି, ଏଇ।
ହେ ଠାକୁରେ, କାହିଁକି ମୋ ଜୀବନରେ ଯୋଉ ଟିକକ ଖୁସି ଥିଲା ତାକୁ ବି ଛଡ଼େଇ ନେଇ ଯାଉଛ?
ଏ ସୁକାନ୍ତି,
କାହିଁକି ମୋ ଖୁସିର ସଂସାରରେ ବିଷ ମିଶେଇ ଦଉଛ ପ୍ରଭୁ, କାହିଁକି?
ସୁକାନ୍ତି, ଏଇ ସୁକାନ୍ତି, ନାଇଁ ଲୋ, କିଏ କହିଲା, କିଏ କହିଲା ତୋ ଜୀବନ ଦୁଃଖପୂର୍ଣ୍ଣ? ନାଇଁ ଲୋ, ତୋ ଜୀବନ ତ ବହୁତ ସରଳ, ବହୁତ ସୁନ୍ଦର। ଏଇ ହତଭାଗାଟା ପାଇଁ ତୋ ଜୀବନ ଆଜି ଦୁଃଖପୂର୍ଣ୍ଣ ହେଇଗଲା ଲୋ। ତୋ ଜୀବନର ଆକାଶରେ କଳା ବାଦଲ ଢାକିଗଲା। ସୁକାନ୍ତି, ନାଇଁ ଲୋ।
ନାଇଁ, ତମେ ସେମିତି କୁହ ନା।
ସୁକାନ୍ତି,
ତମେ ତ ଏ ହତଭାଗିନୀ ମା ଛେଉଣ୍ଡ ଛୁଆଟା ଉପରେ ବହୁତ ଦୟା କରିଛ।
ନାଇଁ ନା,
ଯିଏ ନିଜ ତିଳ ତିଳ ହେଇ ଜଳି ଆମ ପରିବାରକୁ ଆଲୋକ ଦେଇଛ। ହେଲେ ଏ ଦୁଃଖିନୀ ହତଭାଗିନୀଟା ଯେତେ ଚେଷ୍ଟା କଲେ ବି ଆମ ମୁହଁରେ ଟିକେ ହସ ଭରି ପାରୁନି।
ନାଇଁ ନାଇଁ ନା। ଏଇ ସୁକାନ୍ତି, ତୋତେ କହୁଛି ଲୋ, ତୁ ଜମା କାନ୍ଦିଲୁନି। ଏଇ, ତୁ କାନ୍ଦିଲେ ନା ମୁଁ ଜମା ସହିପାରିବିନି ଲୋ। ତୋ ଆଖିର ଲୁହ ମୁଁ ଜମା ସମ୍ଭାଳି ପାରିବିନି। ଏଇ ସୁକାନ୍ତି, ସତ କହୁଛି, ତୁ ଯଦି କାନ୍ଦିବୁ ନା ମୁଁ କୁଆଡ଼େ ଛାଡ଼ି ପଳେଇବି, ମୁଁ କୁଆଡ଼େ ଛାଡ଼ି ପଳେଇବି।
ନାଇଁ, ତମେ ସେମିତି କଥା କୁହ ନା। ଏଇ, ତମେ ସତ କହିଲ, ଏ ହତଭାଗିନୀଟାକୁ ଛାଡ଼ିକି ତମେ କଣ ଚାଲି ଯାଇପାରିବ?
ନାଇଁ ନାଇଁ ନା ନା।
ଏଇ, ଆମେ ପୁରା କଣ ଏଇ ଜନ୍ମର ସାଥୀ?
ସୁକାନ୍ତି,
ଆମେ ପୁରା ଯୁଗ ଯୁଗର ସାଥୀ।
ହଉ ସୁକାନ୍ତି, ଆଲୋ
ଆମେ ପୁରା କଥା ଦେଇଥିଲୁ ସାଙ୍ଗ ହେଇକି ବଞ୍ଚିବା ଆଉ ସାଙ୍ଗ ହେଇକି ମରିବା।
ସୁକାନ୍ତି, ଆଲୋ, ସେଇଥିପାଇଁ ତ ଏ ମନଟାକୁ ମୁଁ ପଥର କରିଦେଇଥିଲୁ, ନିଜେ ବି ପଥର ପାଲଟି ଯାଇଛି। ହେଲେ କାହା ପାଇଁ ଜାଣିଛୁ?
କାହା ପାଇଁ?
ଏଇ ତୋରି ଆଖିର ଲୁହକୁ ମୁଁ ଜମା ସମ୍ଭାଳି ପାରିବିନି ଲୋ। ତୋରି ମୁହଁକୁ ଚାହିଁ ମୁଁ ସବୁ ଲୁହ ପିଇଯିବି, ସବୁ ଦୁଃଖ ସହିଯାଇଛି, ହେଲେ ଆଉ ପାରୁନି ଲୋ, ଆଉ ପାରୁନି, ଆଉ ପାରିବିନି।
ଜାଣିଛ, ମୁଁ ବି ତୁମ ପରି ଦୋଛକିରେ ଛିଡ଼ା ହେଇଛି। ମୁଁ ବି ନିଜେ ଜାଣିପାରୁନି କୁଆଡ଼େ ଯିବି, କଣ କରିବି।
ସୁକାନ୍ତି, ସୁକାନ୍ତି,
ଏଇ, ମୁଁ ପୁରା ଜଣେ ଦୁହିତା। ଉପରକୁ ଗଲେ ମତେ ବାଘ ଖାଉଛି, ଆଉ ପାଣି ଭିତରକୁ ଗଲେ ମତେ କିମ୍ଭୀର ଖାଉଛି।
ସୁକାନ୍ତି,
ମୋ ଜୀବନଟା ତ ଗୋଟେ ଅଧା ଜଳା ମଶାଣିର କାଠ ପାଲଟି ଯାଇଛି।
ନାଇଁ ଲୋ ସୁକାନ୍ତି,
କାହାର ଆଶ୍ରା ପାଇଲେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବି, ଆଉ କାହାର ଆଶ୍ରା ନ ପାଇଲେ ସେମିତି ସେମିତି ସେଇ ମଶାଣିର ମାଟିରେ ପଡ଼ି ରହିଯିବି।
ଆଲୋ ମୋ ଜୀବନରେ ବି କୋଉ ସୁଖ ଅଛି? ଏଇ ସୁକାନ୍ତି, ଆଲୋ ମୋ ଜୀବନଟା ବି ମାଟି ଗଣ୍ଡେଇ ପାଲଟି ଗଲା। ତୁ ଜାଣିଛୁ ନା ସୁକାନ୍ତି,
କଣ
ଏଇ ଗାଁ ଲୋକମାନେ ମତେ ଦେଖି ଟାହି ଟାପରା କରୁଛନ୍ତି। ଆଲୋ କିଏ କେତେ କଥା କହୁଛି, କଣ କହୁଛନ୍ତି ଜାଣିଛୁ?
କଣ କହୁଛନ୍ତି?
ଏଇ ଲୋକମାନେ ଦେଖିକି ମତେ ଥଟ୍ଟା କରି କହୁଛନ୍ତି, ଏଇ ଦେଖରେ ପଦିଆର ଚୁଲା ଅଣ୍ଡା ଦିଆ କୁକୁଡ଼ା ଯାଉଛି, ପୁଅ ଆସିଥିଲା ଖାଇବ ବୋଲି, ଆଉ କେତେ ଖାଉଛୁ ଖାଉଥା।
ହେ ଭଗବାନ, ତମେ ଶୁଣି ପାରୁଛ ନା ନାହିଁ ପ୍ରଭୁ? କୁହ ପ୍ରଭୁ।
ସୁକାନ୍ତି, ନାଇଲୁ ସୁକାନ୍ତି, ମୁଁ ଆଉ ଖାଇପାରିବିନି। ଏଇ ଖାଇ ଖାଇ ନା ଏ ପେଟ ପିଠି ସବୁ ପୁରିଗଲାଣି ଲୋ, ଆଉ ଖାଇପାରିବିନି। ବହୁତ ଖାଇଲି।
ନା।
ବହୁତ ଖାଇଲି।
ବହୁତ ହେଇଗଲା। ମା ଯଦି ତାର କଥାବାର୍ତ୍ତାରେ ଚାଲିଚଳନ ନ ବ୍ୟବହାର କରେ, ପରିବର୍ତ୍ତନ ନ ଆଣେ, ତାହେଲେ ମୁଁ ବି ଭୁଲିଯିବି ମୁଁ ତାର ଝିଅ ବୋଲି।
ନା, ଏଇ ତୁ ସେମିତି କାହିଁ କହୁଛୁ? ନାଇଁ ଲୋ, ନା। ଆଲୋ ଏଇ, ଭଗବାନ ଆମ ଭାଗ୍ୟରେ ଯାହା ଲେଖିଛି ଆମେ ସେଇଆ ଭୋଗିବା। କାହାକୁ ଦୋଷ ଦେଲେ ଲାଭ ନାହିଁ। ଶୁଣି ସୁକାନ୍ତି, ଏଇ ମୋ ଧନଟା ପରା, ଶୁଣ, ଚାଲ ଆମେ ଆମ ଭାଗ୍ୟକୁ ନେଇ ଆମେ ଆମ ବାଟରେ ଚାଲିଯିବା। ଏଇ ସୁକାନ୍ତି, ଦୂରକୁ, ବହୁତ ଦୂରକୁ ଲୋ, ଚାଲ।
ହେ ଈଶ୍ୱର, ତମେ କଣ ଆମ ଦୁଃଖ ଦେଖି ପାରୁନ ପ୍ରଭୁ? କାହିଁକି ଏତେ ଦୁଃଖ କଷ୍ଟ ଦଉଛ? କି ଅପରାଧ କରିଛୁ ଆମେ? ଥରେ ଯଦି ଦେଖା ହୁଅନ୍ତ ତାହେଲେ ମୁଁ ପଚାରନ୍ତି, ଏ ହତଭାଗିନୀର ପ୍ରଶ୍ନର ଉତ୍ତର ଦବ ଠାକୁରେ। ହେ ଈଶ୍ୱର, ତମେ କୋଉଠି?
ରଚିତ ସଂସାରେ ତୁମେ ତ ରହିଲ